ଯୁବତୀଙ୍କ ଜୀବନ। ଆଜି କାଲି ନୁହେଁ, ଦୀର୍ଘ 15 ବର୍ଷ ହେବ ଏଭଳି ଭାବେ ନିଜ ଜୀବନକୁ ନେଇ ବଞ୍ଚି ରହିଛନ୍ତି ସଞ୍ଜୁଲତା ବେହେରା। ପିଲାଦିନେ ଜଣେ ଭଲ ଛାତ୍ରୀ ଥିଲେ, ଭଲ ପାଠ ମଧ୍ୟ ପଢ଼ୁଥିଲେ। ଘର କହିଲେ ବାପା, ମା ଆଉ ବଡ଼ ଭଉଣୀ, ଭାଇ ବୋଲି କେହି ନାହାନ୍ତି। ପରିବାର ଆର୍ଥିକ ପୋଷଣ କେବଳ ଗୋଟେ ଗାଈ, ଯାହା କ୍ଷୀର ମିଳେ ସେଥିରେ ବେଶ୍ ଖୁସିରେ ଜୀବନ କାଟୁଥିଲେ। କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତ ବେହେରା ସାହିର ନରସିଂହ ବେହେରାଙ୍କ ଚାରିପ୍ରାଣୀ କୁଟୁମ୍ବ। ଗରିବ ହେଲେ ବି ମନରେ ନଥିଲା ଦୁଃଖ। ସେ ଆଉ ତାଙ୍କ ଧର୍ମପତ୍ନୀ ସଖୀ ବେହେରା ପର ବିଲ ବାଡ଼ିରେ ମଜୁରୀ ଲାଗି ବେଶ୍ ଖୁସିରେ ଚାଳ ଛପର ଘରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଆଜକୁ 15 ବର୍ଷ ତଳେ ଭଗବାନ ଦାଉ ସାଜିଲା ଆଉ ତାଙ୍କ ସାନ ଝିଅ ସଞ୍ଜୁ ହୋଇଗଲା ମାନସିକ ବିକାରଗ୍ରସ୍ତ ରୋଗୀ। ଯାହା କିଛି ଅର୍ଜନ କରିଥିଲେ ବିଭିନ୍ନ ଆଡ଼େ ବୁଲି ଝିଅକୁ ଭଲ କରିବା ପାଇଁ ସବୁ ବ୍ୟୟ କରିଦେଲେ। ଏବେ ପୁରା ଦୁଃଖରେ ରହୁଛନ୍ତି ସମ୍ପୂର୍ଣ୍ଣ ପରିବାର।
ର ନରସିଂହ ବେହେରାଙ୍କର ଦୁଇଟି ଝିଅ ଏବଂ ତାଙ୍କ ସ୍ତ୍ରୀ। ଦୁଇଟି ଝିଅ ଭିତରୁ ତାଙ୍କର ସାନ ଝିଅଟି ସମ୍ପୂର୍ଣ୍ଣ ପାଗଳ ହେଇଯାଇଛି। ଆଗରୁ ସେ ଭଲ ଥିଲା, ପାଠ ପଢ଼ୁଥିଲା, ସ୍କୁଲକୁ ଯାଉଥିଲା, କିନ୍ତୁ ହଠାତ୍ ସେ ପାଗଳ ହେଇଗଲା। ତେଣୁ ପାଗଳ ହେଇଯିବା ପରେ ବାପ ତାଙ୍କର ଯାହା ଯେମିତି ସାହାଯ୍ୟ କରିକିରି ତାକୁ ଭଲ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଭଲ ହେଲାନି। ଏବେ ତାଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଛି। ଝିଅର ପାଗଳାମି ଦିନକୁ ଦିନ ବଢ଼ି ଚାଲିଛି। 5 ପଇସା ନାହିଁ ଯେ ତାକୁ ନେଇକରି ହସ୍ପିଟାଲରେ ଭର୍ତ୍ତି କରିବେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ତାଙ୍କୁ କୌଣସି ଉପଯୁକ୍ତ ଜାଗାରେ ନେଇ ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ତାଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଶାସନ ବହନ କରୁ ଏବଂ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲେ ଆମେ ଚିରଉପକୃତ ଜ୍ଞାପନ କରିବୁ।
ଯେଉଁ ବୟସରେ ଝିଅମାନେ ଖୁସି କରନ୍ତି ଆଉ ଗୋଟିଏ ଭଲ ଜୀବନସାଥୀ ପାଇବା ପାଇଁ ଇଚ୍ଛା ରଖନ୍ତି, ସେ ବୟସରେ ସଞ୍ଜୁଙ୍କ ଜୀବନ ମାଟି ଝାଟି ଘରେ ଶିକୁଳିରେ ବନ୍ଧା ହୋଇ ବିତୁଛି। ଅତୀତରେ ଇନ୍ଦିରା ଆବାସ ବାବଦରେ 20,000 ଟଙ୍କା ମିଳିଥିଲା, କିନ୍ତୁ ସେ ପଇସା ଝିଅ ପଛରେ ଖର୍ଚ୍ଚ ହୋଇଛି। ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି ନରସିଂହ ବେହେରା। ବୟସର ଅପରାହ୍ନରେ ଚର୍ମ ଧୁଡ଼ୁଧୁଡ଼ୁ ବାଜିଲାଣି, କିନ୍ତୁ ସବୁ ସ୍ୱପ୍ନ ଗରିବୀ ଭିତରେ ହଜିଯାଇଛି।
ସେ ପାଠ ପଢ଼ୁଥିଲା, ତାପରେ 15 ବର୍ଷ ହେଲାଣି ତାର ଅବସ୍ଥା ଏଇଭଳିଆ। ଆଉ ମୁଁ ଯେତେ ଜାଗା ତାକୁ ନେଲି, ଆଉ କେଉଁଠି ଭଲ ହେଲା ନାହିଁ। ଏବେ ସାହାଯ୍ୟ କରିବା ପାଇଁ ଆପଣ ତ କରନ୍ତେ, ତାହେଲେ ତାକୁ କେଉଁଠି ନେଇ ଟିକେ ରଖିଦେଲେ ଭଲ ହେଇଯାଆନ୍ତା। କ'ଣ କରିବା?
କେମିତି
ଚଳୁଛି? କ'ଣ ଅଛି? କିଛି ତ ନାହିଁ, ସେମିତି ଏପଟ ସେପଟ ଚଳୁଛି ଆଉ।
ଘର କହିଲେ ଝାଟି ମାଟି ଚାଳ ଘର। ସେଇ ଘରେ ଗାଈ ଗୁହାଳ ଆଉ ମଣିଷ। ଶୋଇବା ପାଇଁ ଖଟ ନାହିଁ, ମାଟିର ଶଯ୍ୟାରେ ଛିଣ୍ଡା କନ୍ଥା କେବଳ ଆସରା। ଭାତ ରାନ୍ଧିଲେ ଲୁଣ ହଳଦୀ ପାଣି ସିଝାଇ ତାହାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ପୁରା ପରିବାର।
ନାଁ ହେଉଛି ବିଜୟ ବେହେରା। ଏଇ ଘରର କଥା ତ ସାର୍ କହିଲେ ନ ସରେ। ଦୁଇଟା ଯାକ ଝିଅ ପୁରା ପାଗଳି, ଖାଇବାକୁ ବି ନାହିଁ, ଭାରି ଅଭାବ ଅନଟନ ଭିତରେ ଚଳୁଛନ୍ତି। ଗୋଟିଏ ଗାଈ, ବୁଢ଼ା ମଣିଷ ଭାରି କଷ୍ଟରେ ଚଲାଇଛନ୍ତି। ଆଉ ଯଦି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯଦି କିଛି ତାଙ୍କ ତରଫରୁ ସାହାଯ୍ୟ ସହାନୁଭୂତି ହୁଅନ୍ତା, ହୁଏତ କିଛି ଉପକୃତ ହେଇଯାଆନ୍ତେ। ଆଉ ଏ ପାଗଳି ଝିଅକୁ ଭଲ ଜାଗାରେ ରଖି ଯଦି ଟ୍ରିଟମେଣ୍ଟ କରାଯାଏ, ତାହେଲେ ସେ ଠିକ୍ ହେଇଯାଇପାରେ।
ଝିଅ ପାଇଁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛନ୍ତି ବାପା ମା। ଯେଉଁ ବୟସରେ ଝିଅ ବାପା ମାଙ୍କର ସେବା କରେ, ସେ ବୟସରେ ପାଗେଳି ଝିଅର ସବୁ ନିତ୍ୟକର୍ମ କରୁଛନ୍ତି ବାପା ମା। କରିବେ ବା କ'ଣ? ବୋଝ ଉପରେ ଲଳିତା ବିଡ଼ା ଭଳି ଗରିବୀ ଓ ଅଭାବୀ ହୋଇଯାଇଛନ୍ତି ଏ ବାର୍ଦ୍ଧକ୍ୟ ଦମ୍ପତିଙ୍କ ଜୀବନସାଥୀ।
ମୋ ନାଁ ରବୀନ୍ଦ୍ର ବେହେରା। ଆମେ ଗ୍ରାମବାସୀମାନେ ଦାବି ରଖୁଛୁ ଯେ ଗୋଟେ ଝିଅ ଦଶମରେ ଭଲ ପାଠ ପଢ଼ୁଥିଲା, ତାକୁ ପାଗେଲି ହେବାରୁ କେହି ସହାୟତା କିଛି ନ ପାଇବା ପୂର୍ବରୁ ସେ ବହୁତ ଦୁଃଖିତ। ତାଙ୍କ ବାପା ଗୋଟିଏ ଗାଈ କରିଛନ୍ତି। ତାଙ୍କର ସେ ଗାଈରୁ କ୍ଷୀର 3-4 କିଲୋ ହୁଏ। 4 କିଲୋରୁ ଦାନା ଯାଇକରି ଆଉ ପଇସା ବେଶୀ କିଛି ବଳେନି। ସେ ଚଳିବାକୁ ବହୁତ ଅଭାବ।
ଅଣ୍ଟନରେ ରହିଛନ୍ତି।
କ'ଣ ଦାବି କ'ଣ କରୁଛନ୍ତି?
ତାଙ୍କୁ ସରକାର ସହାୟତା ଯେ ଆମର ଏତିକି, ତାଙ୍କୁ ନେଇକି ଟିକେ ଚିକିତ୍ସା କରିବା ପାଇଁକା ସହାୟତା କରନ୍ତୁ।
ସେଥିପାଇଁ ଗ୍ରାମବାସୀ ଓ ପରିବାର ତରଫରୁ ସରକାର ଓ ପ୍ରଶାସନକୁ ଆକୁଳ ନିବେଦନ କରାଯାଇଛି, ସରକାରଙ୍କ ତତ୍ତ୍ୱାବଧାନରେ ଏହି ପାଗେଳି ଯୁବତୀ ସଞ୍ଜୁର ଚିକିତ୍ସା କରିବା ପାଇଁ। ନିର୍ବାଚନ ସମୟରେ ଦଳ ଦଳ ପ୍ରତିନିଧି ଆସନ୍ତି ଆଉ ଏହି ଲୋକଙ୍କୁ ଭୋଟ ମାଗନ୍ତି, କିନ୍ତୁ ୟା ଭିତରେ ଅନେକ ନିର୍ବାଚନ ସରିଯାଇଛି, ନେତା ଓ ନେତୃତ୍ୱ ବି ପରିବର୍ତ୍ତନ ହୋଇଛି, କିନ୍ତୁ ବଦଳିନି ନରସିଂହଙ୍କ ଭଳି ଅନେକ ପରିବାରର ଭାଗ୍ୟ। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।